ନକ୍ସଲ ଭତ୍ତା ଓ ମହଙ୍ଗା ଭତ୍ତା ଆତ୍ମସାତ କରି ୩ ଆଇଆର୍ବି କନଷ୍ଟେବଳ ଗିରଫ। ରାୟଗଡ଼ ଜିଲ୍ଲା ଗୁଣୁପୁର ସବ୍ ଡିଭିଜନ ସ୍ଥିତ ଭାମିନି ଗ୍ରାମରେ ଥିବା ଦ୍ୱିତୀୟ ଆଇଆର୍ବିଏନ୍ ବାଟାଲିୟନର ଟଙ୍କା ଆତ୍ମସାତ ଅଭିଯୋଗରେ ୩ ଆଇଆର୍ବି କନଷ୍ଟେବଳ ଗିରଫ ହୋଇଛନ୍ତି। ଉକ୍ତ ୩ ଜଣ କନଷ୍ଟେବଲଙ୍କୁ HRMS ID password ଦିଆଯାଇ ସମସ୍ତ କର୍ମଚାରୀଙ୍କ ଦରମା କରିବା ସକାଶେ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ସୁଯୋଗ ନେଇ ଉକ୍ତ ୩ ଆଇଆର୍ବି କନଷ୍ଟେବଳ ୯୦୦ କର୍ମଚାରୀଙ୍କ ଦରମା ବାବଦକୁ ଆସୁଥିବା ଟଙ୍କାରୁ ନକ୍ସଲ ଭତ୍ତା ଏବଂ ମହଙ୍ଗା ଭତ୍ତାକୁ ନିଜ ନିଜ ଖାତାରେ ଜମା କରି ଆତ୍ମସାତ କରୁଥିଲେ। ଏ ନେଇ ଦ୍ୱିତୀୟ ଆଇଆର୍ବିଏନ୍ କମାଣ୍ଡାଣ୍ଟ ଦିଲ୍ଲୀପ କୁମାର ମହାପାତ୍ର ଗୁଣୁପୁର ଥାନାରେ ଅଭିଯୋଗ କରିଥିଲେ। ଗିରଫ ହୋଇଥିବା କନଷ୍ଟେବଲମାନେ ହେଲେ ପଙ୍କଜ କୁମୁରା, କ୍ରମିକ ନମ୍ବର ୪୦୯, ବୟସ ୩୨, ୨,୬୮,୭୬୦ ଟଙ୍କା ଆତ୍ମସାତ କରିଛନ୍ତି। ସେହିଭଳି ହୀରାକୃଷ୍ଣ କୈବର୍ତ୍ତ, କ୍ରମିକ ନମ୍ବର ୩୦୩, ବୟସ ୨୯, ୫୦,୧୭୪ ଟଙ୍କା। ସେହିଭଳି ଉସତ ପାତ୍ର, କ୍ରମିକ ନମ୍ବର ୩୭୧, ବୟସ ୩୧, ୨୬,୮୬୮ ଟଙ୍କା ଆତ୍ମସାତ କରିଛନ୍ତି। ଉକ୍ତ ୩ ଜଣ ମୋଟ ୩,୪୫,୮୦୨ ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ ହୋଇଛନ୍ତି। ଅଭିଯୋଗ ଆଧାରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ତଦନ୍ତ କରିଥିଲେ। ତଦନ୍ତ ପରେ ୩ ଆଇଆର୍ବି କନଷ୍ଟେବଲଙ୍କୁ ଗିରଫ କରାଯାଇଛି। ଏନେଇ ଗୁଣୁପୁର ଏସ୍ଡିପିଓ ରାଜକିଶୋର ଦାସ ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତ ତଥ୍ୟ ପ୍ରଦାନ କରିଥିଲେ।
ଗତକାଲି ଆମର ସେକେଣ୍ଡ ଆୟର ବାଟାଲିୟନ ଯେଉଁ ଭାମିନି ଅଛି, ତାର କମାଣ୍ଡାଣ୍ଟ ଅଛନ୍ତି ଦିଲ୍ଲୀପ କୁମାର ମହାପାତ୍ର। ସେ ଗୋଟେ ରିପୋର୍ଟ ଗୁଣପୁର ଥାନାରେ ଲଞ୍ଚ କରିଥିଲେ ଯେ ତାଙ୍କର ଯେଉଁ ବେସ୍ ସେକ୍ସନ୍ ଆଉ HRMS section ଅଛି, ସେଠି ୩ ଜଣ ରାଇଟର ଭାବରେ କାମ କରନ୍ତି ତାଙ୍କର ସିପାହୀ। ସେମାନେ ତାଙ୍କ ନିଜ ଦରମା ଆକାଉଣ୍ଟକୁ ପ୍ରାୟ ୩,୪୫,୦୦୦ ଟଙ୍କା ଟ୍ରାନ୍ସଫର କରି ନେଇଯାଇଛନ୍ତି।